ସାଇକେଲ ଯୋଜନାରେ କିଣାଯାଇଥିବା ସାଇକେଲ, କେଉଁ ସାଇକେଲ ଭଙ୍ଗା ଅବସ୍ଥାରେ ପଡ଼ି ରହିଛି, କାହା ଉପରେ ବହଳ ମୋଟାର ଧୂଳି ଜମିଛି, ଆଉ କାହାର ସିଟ୍ କଣା ହୋଇଗଲାଣି। ଅନେକ ସାଇକେଲରେ ଲକ୍ ସ୍କାନର ମଧ୍ୟ କାମ କରୁନାହିଁ। 2018ରେ ରାଜଧାନୀରେ ବଡ଼ ଧୁମଧାମରେ ଆରମ୍ଭ ହୋଇଥିଲା ମୋ ସାଇକେଲ ସେବା। କିନ୍ତୁ ରକ୍ଷଣାବେକ୍ଷଣର ଅଭାବ ହେତୁ ସାଇକେଲଗୁଡ଼ିକ ଏବେ ନଷ୍ଟ ହେବାକୁ ବସିଲାଣି। ଏବେ ମୋ ସାଇକେଲ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ହାତ ଗଣତି।
ସାଇକେଲ ଆଜ୍ଞା ୟୁଜ୍ ହେଉନି, ସେ ତାର ଯତ୍ନ ନେଉନାହାନ୍ତି, ସେଇଟା ଫାଟ ଫୁଟି ହେଇଗଲାଣି, ଲୋକମାନେ ଚାହିଦା କରୁନାହାନ୍ତି। ସାଇକେଲ ଧୂଳି ମୂଳି ହେଇକି ପଡ଼ିଛି। ଆଉ ଆଗରୁ ଯେମିତି ୟୁଜ୍ ହେଇଥିଲା, ଏବେ ଆଉ ହେଉନି ସେମିତି, ଲୋକମାନେ ତ ଚାହିଦା କରୁନାହାନ୍ତି।
ମୋ ସାଇକେଲ ପାଇଁ ରହିଛି ସ୍ୱତନ୍ତ୍ର ସାଇକେଲିଂ ଟ୍ରାକ୍। ହେଲେ ଏବେ ଏହି ଟ୍ରାକ୍ ପାଲଟିଛି ପାର୍କିଂ ସ୍ଥଳ। ତେବେ ବିଏମ୍ସି କମିଶନର କହିଛନ୍ତି, ମୋ ସାଇକେଲ ସେବାରେ ଯେଉଁ ସମସ୍ୟା ରହିଛି, ମାସକ ମଧ୍ୟରେ ତାହାର ସମାଧାନ କରାଯିବ। ଏବେ ମୋ ସାଇକେଲ ପାଇଁ ତିନୋଟି ଆପ୍ ବ୍ୟବହାର ହେଉଛି, ଆଗକୁ ଗୋଟିଏ ଆପ୍ କରାଯିବ।
ମୋ ସାଇକେଲରେ ଯୋଉ ବେସିକ ପ୍ରୋବ୍ଲେମ ଥିଲା, ତାହାକୁ ଦୂର କରିବା ପାଇଁ ଗୁଡ଼ାଏ ପଦକ୍ଷେପ ନିଆହେଇଛି। ପ୍ରଥମ କାମ ରହିଲା କି ଆମର ଯୋଉ ତିନିଟା ଆପ୍ ମାଧ୍ୟମରେ ସେଟା ଅପରେଟ ହଉଥିଲା, ଆମେ ଗୋଟେ ସିଙ୍ଗଲ ଆପ୍ ଡେଭଲପ କରିଛୁ। ବହୁତ ଶୀଘ୍ର ସେ ସିଙ୍ଗଲ ଆପ୍ ସେ ଆମେ ଇମ୍ପ୍ଲିମେଣ୍ଟ କରିବୁ। ତା ଛଡ଼ା ଯେତିକି ସାଇକେଲର ପ୍ରୋବ୍ଲେମ ଥିଲା, ଯେତିକି ଡ୍ୟାମେଜ ହେଇଥିଲା, କଣ ଅଛି, ଆମେ ଲାଷ୍ଟ ଗୋଟେ ମାସ ଭିତରେ ତାର ସବୁ ଫିଜିକାଲ ଭେରିଫିକେସନ କରି କରି ତାଙ୍କୁ ଠିକ କରିଛୁ। ମତେ ଲାଗୁଛି ଗୋଟେ ନେକ୍ସଟ କମିଂ ମନ୍ଥ ସୁଦ୍ଧା ସେ ସବୁ ଆମେ ଅପଡେଟ କରି କରି ରଖିଛୁ। ଯୋଉ ଆମର ଟ୍ରାକ୍ ନୂଆ ନୂଆ ଏରିଆରେ ଆମେ ନୂଆ ନୂଆ ବି ଡେଭଲପ କରିବା ପାଇଁ ଚେଷ୍ଟା କରୁଛୁ। ଯୋଉ ଜାଗାରେ ଇନକ୍ରୋଚମେଣ୍ଟ ଅଛି, ଫ୍ରାଇଡେ କୁ ସବୁ ଜାଗାରେ ଇନକ୍ରୋଚମେଣ୍ଟ ଇଭିକ୍ସନ ପାଇଁ ଗୋଟେ ଗୋଟେ ଏଭ୍ରି ଫ୍ରାଇଡେ ଆମେ ଡ୍ରାଇଭ କରୁଛୁ। ଆମେ ଚେଷ୍ଟା କରୁଛୁ କି କମିଂ ଡେଜରେ ତାକୁ ନିହାତି ଇମ୍ପ୍ରୁଭ କରିବା।
ଏବେ ଦେଖିବାକୁ ବାକି ରହିଲା କେବେ ସମସ୍ୟାର ସମାଧାନ ହେଉଛି, କେବେ ମୋ ସାଇକେଲ ସେବାରେ ସୁଧାର ଆସୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।